ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଯୁକ୍ତ ଦୁଇ, ବିଶେଷ କରି ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷ, +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପାଇଁ ମୁଁ ପଦ୍ୟାଂଶର ଅନ୍ୟ ଏକ ଭାଗ ନେଇକି ଆସିଛି। ଚାଲ, ବର୍ତ୍ତମାନ ସମୟ ନଷ୍ଟ ନକରି ଆମେ ଏଇ ପଦ୍ୟାଂଶଟିକୁ ପଢ଼ିବା ଏବଂ ପ୍ରଶ୍ନମାନଙ୍କର ଉତ୍ତର ଦେବା। ହେଲା, ଷ୍ଟାର୍ଟ କରିବା ଏବେ। ତା ପୂର୍ବରୁ କହି ରଖେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ ପିଲାମାନେ, ତୁମେମାନେ ସବୁ ଦେଖୁଥିବ, ତୁମେମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିହାତି କରିବ। ନିହାତି କରିବ ନା? ନିଶ୍ଚିତ ଭାବରେ କରିବ ତୁମେ, ମୁଁ ଜାଣିଛି। ଏବେ ଚାଲ ଆରମ୍ଭ କରିବା। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରେଛେ ନ ଦେବ ଚାହିଁ। ପ୍ରଥମେ ଏଇ ପଦଟି ଆମେ ଅର୍ଥ ବୁଝିବା। ଏଠି ରାଧାକୃଷ୍ଣଙ୍କ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ପ୍ରଥମେ ରାଧା ଏଠି କହୁଛନ୍ତି କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି? ଉଭା ହୋଇଥିବ କଦମ୍ବର ମୂଳେ, ଯଦି ତୁମେ କଦମ୍ବ ଗଛ ମୂଳରେ ଠିଆ ହୋଇଛ, ରାଧା କୃଷ୍ଣଙ୍କୁ କହୁଛନ୍ତି, ଯଦି ତୁମେ କଦମ୍ବ ଗଛ ମୂଳରେ ଉପସ୍ଥିତ ଅଛ, ତାହେଲେ କ'ଣ କରିବ? ଉଭା ମାନେ ଉପସ୍ଥିତ ହେବା ବା ରହିଥିବା, ଠିଆ ହେବା, ମୂଳରେ ଯଦି ଅଛ, ତାହେଲେ ନଟବର ବେଶ, ନଟବର ବେଶ କୃଷ୍ଣଙ୍କର ଏକ ମନମୋହନ ବେଶ, ସୁନ୍ଦର ବେଶ। ସେଇ ବେଶରେ ଯଦି କୃଷ୍ଣ ଠିଆ ହେଉଛନ୍ତି, ତାହେଲେ ସେଠି ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ଯଦି କଦମ୍ବ ଗଛ ମୂଳେ ତୁମେ ଅଛ, ନଟବର ବେଶ ଧାରଣ କରିଛ, ତାହେଲେ ତୁମେ କ'ଣ କରିବନି? ଏଇ ମୋହନ ମୁରଲୀ ଓଠରେ ଚୁମ୍ବିବନି, ବଜେଇବନି। ଓଠରେ ଚୁମ୍ବିକିରି ସେ ବଜାନ୍ତି। ତୁମେ ଦେଖିଛ, ମୁରଲୀ ବା ବଇଁଶୀ ଫୁଙ୍କି, ବଂଶୀ ଫୁଙ୍କିଲା ବେଳେ କ'ଣ ଓଠରେ ତାର ଯେଉଁଠି ଧ୍ୱନି ବାହାରେ, ସେ ଜାଗାରେ ଓଠରେ ଫୁଙ୍କିଲେ ହିଁ ବାହାରେ। ତ ଏଠି ରାଧା କହୁଛନ୍ତି, ଶ୍ରୀ ରାଧା କହୁଛନ୍ତି ଯେ ଯଦି ତୁମେ କଦମ୍ବ ମୂଳରେ ଠିଆ ହେଇଛ, ତାହେଲେ ତୁମେ କ'ଣ କରିବନି ନା ମୁରଲୀକୁ ଛୁଇଁବ ନାହିଁ, ଚୁମ୍ବିବ ନାହିଁ, ଚୁମ୍ବନ ଦେବ ନାହିଁ। ତାପରେ ପୁଣି କ'ଣ କହୁଛନ୍ତି? ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ଆଉ ଗୋଟେ କ'ଣ? ପୀତାମ୍ବର ଯଦି ପିନ୍ଧୁଥିବ, ପୀତ ବସ୍ତ୍ର, ତୁମେ ଜାଣିଛ ପିଲାମାନେ, କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଖୁବ୍ ଭଲ ଲାଗିଥାଏ। ଆଉ ଯଦି ସେ ହଳଦିଆ ରଙ୍ଗର ବା ପୀତ ବସ୍ତ୍ର ପିନ୍ଧିଥାନ୍ତି, ତାହେଲେ କ'ଣ ରାଧା କହୁଛନ୍ତି? ଯଦି ତୁମେ ସେଇ ପୀତ ବସ୍ତ୍ର ପିନ୍ଧିଥିବ ନା, ତୁମେ କ'ଣ କରିବ ନା ତୁମେ ଭୂମିରେ ଲୋଟିବ ନାହିଁ, ତୁମେ ଟେକି କରି ପିନ୍ଧିବ, ଯେମିତି ଭୂମିକୁ ସ୍ପର୍ଶ କରିବ ନାହିଁ, ଭୂମିରେ ଘୋଷାରି ବା ତଳେ ଘୁଷୁରିବ ନାହିଁ। ତ ଭୂମିରେ ନ ଲୋଟିବା ପାଇଁ, ଯଦି ଭୂମିରେ ଲୋଟିଲା ତାହେଲେ ଅତ୍ୟଧିକ ସୁନ୍ଦର ଦେଖାଯିବ। ତେଣୁ ଉଠେଇ କରି ବା ଟେକି କରି ପିନ୍ଧିବା ପାଇଁ ରାଧା ଏଠି କହୁଛନ୍ତି ସୀତାଙ୍କୁ, ଭୁଲ କହିଲି ଯେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରେଛେ ନ ଦେବ ଚାହିଁ। ଯଦି ତୁମେ ହସୁଥିବ ଟିକେ ମୃଦୁ ମୃଦୁ, ମାନେ ଧୀର ହସ, ମାନେ ମୁରୁକି ମୁରୁକି ହସିବା, ମୁରୁକି ମୁରୁକି ଯଦି ହସୁଥିବ, ତୁମେ ତେର୍ଛେଇକି ଚାହିଁବନି। ତେର୍ଛେଇକି ମାନେ କଣେଇକି ଚାହିଁବନି। ଯଦି ମୁରୁକି ହସୁଥିବ, କଣେଇକି ଚାହିଁଲେ ଶ୍ରୀକୃଷ୍ଣ ବେଶୀ ସୁନ୍ଦର ଦେଖା ହୁଅନ୍ତି। ରାଧା ମନା କରୁଛନ୍ତି, ତେର୍ଛେଇକି ତୁମେ ଚାହିଁବନି। ଆଉ କ'ଣ? ଘେନିଥିବ ଯେବେ ଚନ୍ଦନର ବିନ୍ଦୁ ଗୋରଚନା ଥିବ, ଗୋରଚନା ଥିବ ନାହିଁ। ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ ଚନ୍ଦ୍ରିକା ଖସିବ ନାହିଁ। ଯଦି ତୁମେ ଚନ୍ଦନର ବିନ୍ଦୁ ମଥାରେ ଲଗେଇଥିବ, ତାହେଲେ ଗୋରଚନା କରିବାକୁ ଯିବନି। ଗୋରଚନା କରିବା ମାନେ ଗାଈ ଚାରଣ, ଗୋଚାରଣ, ଗାଈ ଗୋରୁ ଚରେଇବା ପାଇଁ ତମେ ଯିବ ନାହିଁ। ଚନ୍ଦନ ବିନ୍ଦୁ ସହିତ ଗୋଚାରଣ କଲେ ଆହୁରି, ଗୋଚାରଣ କରୁଥିବା ସମୟରେ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖା ହେଇଥାନ୍ତି। ବାନ୍ଧିଥିବ ଯେବେ ତ୍ରିଭଙ୍ଗୀ ବା ଚୂଳ, ଶ୍ରୀକୃଷ୍ଣ ତୁମେମାନେ ପିଲେ ଦେଖିଛ, ମୁଣ୍ଡରେ ଚୂଳ ବାନ୍ଧିଥାନ୍ତି, ତା ଉପରେ ମୟୂର ଚନ୍ଦ୍ରିକା ତାଙ୍କର ଶୋଭା ପାଉଥାଏ। ତ ଯେତେବେଳେ ଏଠି ରାଧା କହୁଛନ୍ତି, ତୁମେ ଯଦି ମୁଣ୍ଡରେ ଚୂଳ ବାନ୍ଧିଛ ବା ଚୁଟିକୁ ବାନ୍ଧିଛ, ତାହେଲେ ତା ଦେହରେ ଚନ୍ଦ୍ରିକା ଖସିବନି। ଚନ୍ଦ୍ରିକା ମାନେ ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ଖସିଲେ ନା ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖା ହୁଅନ୍ତି ବୋଲି ରାଧା କହୁଛନ୍ତି। କାହିଁକି ଏତେ ସବୁ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କ ଉପରେ ନଜର ଲାଗିଯିବ ଅନ୍ୟମାନଙ୍କର, ତେଣୁ ଏତେ ସବୁ ଜିନିଷ ନ କରିବା ପାଇଁ ରାଧା କହୁଛନ୍ତି। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ବେଶୀ ହେଲୁ ତୁହି। ରାଧା କହୁଛନ୍ତି, ମୁଁ ତୋତେ ଯେତେ, ହେ ଶ୍ୟାମ, ହେ କୃଷ୍ଣ, ତୁମକୁ ଯେତେ ବେଶ ହେବାକୁ ମୁଁ ମନା କରୁଛି, ମୁଁ ଏଟା କରିବନି, ସେଟା କରିବନି, ତମେ ସେତିକି ବେଶ ଅଧିକ ହେଉଛ। ତ ବେଲେ ବନମାଳୀ ବୋଲେ ବନମାଳୀ, ଏଠି କବି ନିଜ, ଏଠି ବନମାଳୀ ଦାସ ଏଠି ଏ କବିତାଟି ରଚନା କରିଛନ୍ତି। କବି ବନମାଳୀ ଦାସ କହୁଛନ୍ତି, ଗୋ ରାଧିକେ, ହେ ରାଧା, ହେ ଶ୍ରୀ ରାଧା, ଏ ବେଶ ତ କେବଳ ତମରି ପାଇଁ ସେ ହେଉଛନ୍ତି। ଏଠି କବି ନିଜେ ନିଜେ ବର୍ଣ୍ଣନା କରିଦେଇଛନ୍ତି। ଏତେ ସବୁ କଥା ଆଗରୁ ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ କହୁଥିଲେ, ଏ ବେଶ ହେବନି, ସେ ବେଶ ହେବନି, ସେୟା କରିବନି। କିନ୍ତୁ ଲାଷ୍ଟ ପଦରେ ବନମାଳୀ, ଆମର କବି ବନମାଳୀ ଦାସ କ'ଣ କହିଛନ୍ତି ନା, ଏ ଯେତେ ବେଶ ଶ୍ରୀକୃଷ୍ଣ ହେଉଛନ୍ତି, ସବୁ ତ ହେ ରାଧିକେ ତୁମମାନଙ୍କ ପାଇଁ, ତୁମଙ୍କ ପାଇଁ, ତୁମ ପାଇଁ ହିଁ ଏ ବେଶ ସେ ହେଉଛନ୍ତି। ଏବେ ପ୍ରଶ୍ନକୁ ଯିବା। ତୁମ ପିଲାମାନେ ଭଲ ଭାବରେ ବୁଝି ଯାଇଥିବ ଏତେ ପଦ ସବୁକୁ। ଏବେ ଯିବା ପ୍ରଶ୍ନାବଳୀ। କୃଷ୍ଣଙ୍କର ଏତେ ସବୁ ବେଶ କାହା ପାଇଁ? ଲାଷ୍ଟ ଧାଡ଼ିରୁ ଆମେ ଉତ୍ତର ପାଇଗଲେ, ଶ୍ରୀକୃଷ୍ଣଙ୍କର ଏତେ ସବୁ ବେଶ ଶ୍ରୀ ରାଧାଙ୍କ ପାଇଁ। ଦ୍ୱିତୀୟ କୋଶ୍ଚିନ୍, ମୋହନ ମୁରଲୀକୁ କ'ଣ ନ କରିବାକୁ ରାଧା କହିଛନ୍ତି? ମୋହନ ମୁରଲୀ ଯେତେବେଳେ ଧରିଥିବେ କ'ଣ କରିବାକୁ? ଓଠରେ ଚୁମ୍ବିବାକୁ ମନା କରୁଛନ୍ତି। ମୁରଲୀ ସାଙ୍ଗରେ ମୁରଲୀ ଧରିଥିବେ, କଦମ୍ବ ମୂଳରେ ଠିଆ ହେଇଥିବେ, ଓଠରେ ଚୁମ୍ବିବେନି, ଚୁମ୍ବିଲେ ବେଶୀ ସୁନ୍ଦର ଦେଖାହେବ, ନଜର ଲାଗିଯିବ, ଲାଗିଯିବେ କିଏ। ତ 3 ନମ୍ବର, ତାହେଲେ ମୁରଲୀକୁ ଚୁମ୍ବିବାକୁ ମନା କରିଛନ୍ତି। 3 ନମ୍ବର ହେଉଛି, ପାଟ ପୀତାମ୍ବରକୁ କିପରି ପିନ୍ଧିବାକୁ ରାଧା ଇଚ୍ଛା କରୁଛନ୍ତି? ପାଟ ପୀତାମ୍ବରୀକୁ ଯେମିତି ଭୂମିରେ ନ ଲୋଟିବ ସେହିପରି ପିନ୍ଧିବା ପାଇଁ ଇଚ୍ଛା କରିଛନ୍ତି। ତ୍ରିଭଙ୍ଗିମା ଚୂଳରେ କ'ଣ ଖୋସିଲେ ତାହା ଅଧିକ ସୁନ୍ଦର ଦେଖାଯାଏ? ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଚୂଳ, ତ୍ରିଭଙ୍ଗିକା ଚୂଳ ମୁଣ୍ଡ ବାନ୍ଧିଥାନ୍ତି ଚୁଟି, ତା ଦେହରେ କ'ଣ ଖୋସିଲେ ନା, ସେ କ'ଣ ଖୋସିଥାନ୍ତି ସବୁବେଳେ? ମୟୂର ଚନ୍ଦ୍ରିକା ଖୋସିଲେ ହିଁ ସୁନ୍ଦର ଦିଶେ। ଚନ୍ଦନ ବିନ୍ଦୁ ସହିତ କାହାର ମିଶ୍ରଣ କୃଷ୍ଣଙ୍କର ମୁଖକୁ ଅଧିକ ସୁନ୍ଦର ଦେଖାଯାଏ? ଚନ୍ଦନ ବିନ୍ଦୁ ମୁଣ୍ଡରେ ଲଗାଇ ଶ୍ରୀକୃଷ୍ଣ ଯେତେବେଳେ ଗୋଚାରଣ କରିବାକୁ ଯାଆନ୍ତି, ଗୋଚାରଣ ଗୋରଚନା କରନ୍ତି, ସେତେବେଳେ ସେ ଅଧିକ ସୁନ୍ଦର ଦେଖାଯାଆନ୍ତି। ତେଣୁ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ କରିଦେଲେ ତ ପିଲାମାନେ ତୁମେମାନେ ବୁଝିପାରିଥିବ। ଏଥର ଆମେ ଭିଡ଼ିଓଟିକୁ ଏଠି ସମାପନ କରିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।